ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, Office of the Collector, District Magistrate, Kalahandi ତରଫରୁ ଆପଣଙ୍କର ଶିକ୍ଷୟିତ୍ରୀ ପଦବୀରେ ବହୁତ ଗୁଡ଼ିଏ ନିଯୁକ୍ତି ବାହାରି ଅଛି, ଯେଉଁଥିରେ ଫ୍ରେଣ୍ଡସ୍, କଳାହାଣ୍ଡି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସହିତ ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଆସିଛି, ଆପଣମାନେ କେମିତି ଏହାକୁ ଆପ୍ଲାଏ କରିପାରିବେ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଇଭଳି ସମସ୍ତ ପ୍ରକାର ଇନଫର୍ମେସନ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ପୁରା ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, Office of the Collector and District Magistrate, Kalahandi ତରଫରୁ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି, ଯେଉଁଥିରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ନମ୍ବର ଅଛି, ତା ସହିତ ଫ୍ରେଣ୍ଡସ୍, ଡେଟ୍ ଅଛି 18/7/2023, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଜବ୍ଟା କରିବେ, ଇଏ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସ୍ରେ ରହିବ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କର ଦୁଇଟି ଜାଗାରେ ନିଯୁକ୍ତି ରହିବ। ଗୋଟେ ହେଉଛି ଆପଣଙ୍କ Secretary, Red Cross for the Deaf। ତାପରେ ଆଉ ଗୋଟେ ଆପଣଙ୍କ ହେଉଛି Secretary, Red Cross School for the Blind, Paramanandapur, Bhawanipatna, Kalahandi, ଠିକ୍ ଅଛି। ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଆମେ ଦେଖିନେବା ଆପଣଙ୍କର କେଉଁ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସିଜ୍ ଆସିପାରିଛି। ତ ଯଦି ଆମେ ଦେଖିବା Red Cross School for the Deaf, ଠିକ୍ ଅଛି। ତ ଏଇ ସ୍କୁଲରେ ଆପଣ ଦେଖିପାରୁଥିବେ ଆପଣଙ୍କର ଦୁଇଟି ପଦବୀରେ ନିଯୁକ୍ତି ବାହାରି ଅଛି। ଗୋଟେ ହେଉଛି ଆପଣଙ୍କର ମାତ୍ରନ୍, ତାପରେ ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ଟିଚର, ଠିକ୍ ଅଛି। ତ ମାତ୍ରନ୍ ପଦବୀରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ମିଳିଯିବ, ତା ସହିତ ଆପଣଙ୍କର ଆସିଷ୍ଟାଣ୍ଟ ଟିଚରରେ ଆପଣଙ୍କୁ ଚାରୋଟି ପଦବୀ ମିଳିଯିବ। ଯଦି କ୍ୱାଲିଫିକେସନ୍ କଥା ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନେ ମାତ୍ରନ୍ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ମିନିମମ୍ ଗ୍ରାଜୁଏସନ୍ ପାସ୍ ସହିତ ଆପଣ ଯେକୌଣସି ଡିପ୍ଲୋମା ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇ ପଦବୀରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଆସିଷ୍ଟାଣ୍ଟ ଟିଚର କଥା ଦେଖିବା, ତାହେଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଭ୍ୟାକେନ୍ସି ଚାରିଟି ଅଛି। ତା ସହିତ ଯଦି ଫ୍ରେଣ୍ଡସ୍, ଆପଣମାନେ +2 କିମ୍ବା ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ୟା ପରେ ଫ୍ରେଣ୍ଡସ୍, ଯଦି ଆମେ ସାଲେରୀ କଥା ଦେଖିବା, ତାହେଲେ ଦେଖିପାରୁଥିବେ ମାତ୍ରନ୍ ପୋଷ୍ଟ ପାଇଁ ଆପଣଙ୍କର 10,000 ପର ମନ୍ଥ ସାଲେରୀ ମିଳିବ। ତାପରେ ଫ୍ରେଣ୍ଡ, ଯଦି ଆପଣମାନେ ଆସିଷ୍ଟାଣ୍ଟ ଟିଚରରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ 10,000 ପର ମନ୍ଥ ସାଲେରୀ ମିଳିପାରିବ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ରିମାର୍କ ଦେଖିବା, ତାହେଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ, preference will be given for the local candidate। ତ ଏଠି ଫାଷ୍ଟ ପ୍ରଥମେ ଆପଣଙ୍କ ଲୋକାଲ୍ କ୍ୟାଣ୍ଡିଡେଟ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, ତାପରେ ଫ୍ରେଣ୍ଡସ୍, ଆଉ ଯେଉଁମାନେ ରହିଲେ ସେମାନେ। ତାପରେ ଫ୍ରେଣ୍ଡସ୍, ଆମର ସେକେଣ୍ଡ ସ୍କୁଲ୍ ଅଛି Red Cross School for the Blind, ଠିକ୍ ଅଛି। ତ ଏଠି ଯଦି ଆମେ ନେମ୍ ଅଫ୍ the post କଥା ଦେଖିବା, କ୍ଲର୍କ, ଠିକ୍ ଅଛି। କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଏଠି ପୋଷ୍ଟ ବାହାରିଛି। ନେମ୍ ଅଫ୍ ଯଦି ଭ୍ୟାକେନ୍ସି କଥା ଦେଖିବା ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ ଗୋଟିଏ ପୋଷ୍ଟରେ ଆପଣଙ୍କ ଭ୍ୟାକେନ୍ସିଜ୍ ବାହାରିଛି। ତ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ତ ଯଦି ଆପଣମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଯଦି ଆପଣମାନେ କମ୍ପ୍ୟୁଟର ଅଣ୍ଡର ନଲେଜ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ କଥା ଯଦି ଦେଖିବା ଫ୍ରେଣ୍ଡସ୍, ଦେଖିପାରୁଥିବେ 8800 ପର ମନ୍ଥ ଏଠି ଆପଣଙ୍କୁ ସାଲାରୀ ମିଳିଯିବ, ଠିକ୍ ଅଛି। ଏହାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ବା ଏଜ୍ ଲିମିଟ୍ କ'ଣ ରହିବ। ତ ମିନିମମ୍ ଏଜ୍ ଏଠି ଆପଣଙ୍କର 21 ହୋଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହୋଇଥିବା ଦରକାର। ତାହେଲେ ଫ୍ରେଣ୍ଡସ୍, ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ୟା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସିଡିଓର ଅଛି। ଏଇଟାକୁ ପିଡିଏଫ୍କୁ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ପଢ଼ିଦେବେ, ଠିକ୍ ଅଛି। ମୁଁ ଆଉ ବେଶୀ କିଛି କହୁନି। ୟା ପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ ଅଫଲାଇନ୍ ରହିବ। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇବାକୁ ପଡ଼ିବ। ତ ଏହାପରେ ଯଦି ଆପଣମାନେ Secretary, Red Cross School for the Deaf ଏରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ଯେଉଁଟା ହେଲା ଆପଣଙ୍କର ଆଟ୍ ପୋଷ୍ଟ ପରମାନନ୍ଦପୁର, ଭାୟା ଭବାନୀପାଟଣା, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ପିନ୍ 766002। ଏହାପରେ ଯଦି ଫ୍ରେଣ୍ଡସ୍, ଆପଣମାନେ Secretary, Red Cross School for the Blind, ଯେଉଁଥିରେ ଆପଣଙ୍କର କ୍ଲର୍କ ବା ଆକାଉଣ୍ଟାଣ୍ଟର ପଦବୀ ଅଛି, ତା ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଲୋକେସନ୍ କିମ୍ବା ଆଡ୍ରେସ୍ ରହିବ ଆଟ୍ ପୋଷ୍ଟ ପରମାନନ୍ଦପୁର, ଭାୟା ଭବାନୀପାଟଣା, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ପିନ୍ 766002, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 7/8/2023। ଆପଣଙ୍କ ପାଖରେ ଏବେ ଚାହିଁଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ଡକୁମେଣ୍ଟ ଲାଗିବ, ଏଠି ପୁରା ମେନସନ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ପିଡିଏଫ୍ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ପଢ଼ିଦେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ କହିଲେ 7/8/2023 ପୂର୍ବରୁ ଆପଣ ଏଇ ଯେଉଁ ଲୋକେସନ୍ରେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ, ସେଇ ଲୋକେସନ୍ରେ ପଠାଇଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଳାହାଣ୍ଡି ତରଫରୁ ଆସିଥିବା ଶିକ୍ଷୟିତ୍ରୀ ପଦବୀରେ ନିଯୁକ୍ତିର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।